କାନ୍ଦୁଛି ପରା, ଟିକେ ଧରିଥାଅ ତାକୁ, ମୁଁ କପଡ଼ା ଶୁଖେଇକି ଯାଉଛି। ଏ ଘରେ କାମ କରି କରି ଆମ ମା ଛୁଆ ଦି ଜଣଙ୍କୁ ମାରିଦେବେ। ତୁ ସେମିତି କାନ୍ଦୁଥା, ମୁଁ ଯାଇପାରିବିନି ତୋ ପାଖକୁ।
ହଁ, ଆଲୋ ଆଲୋ, ହେଇଟି ସୁକୁଟା ବୋଉ, ସୋନା। ହଁ, ଘରେ କଣ କେହି ନାହାନ୍ତି ବା? କୁଆଡେ ଚାଲିଗଲେ ଯେ ସବୁ? ଓଲୋ ଓଲୋ ଲୋ ଲୋ ଲୋ, କାନ୍ଦେ ନା ଲୋ। ଆଲୋ, ତୁ ଏଇଠି ଅଛୁ? ଛୁଆଟା ଏତେ ଜୋରେ ରାହା ଧରି କାନ୍ଦୁଛି, ମୋ ଘର ଯାଏଁ ଶୁଭୁଛି। ତୋ କାନରେ କଣ ବଥ ହେଇଛି କିଲୋ? ହଁ।
ମଲା, କାନ୍ଦୁଥାଉ ସେମିତି। ତାକୁ ଯଦି ଧରିକି ସବୁବେଳେ ବସିବି, ତାହେଲେ କାମ ସବୁ କିଏ କରିବ?
ଆଲୋ, ତତେ କଣ ଏତେ ଜୋରେ ଥଣ୍ଡା ବା? ତୋରି ପାଇଁ ବି ଛୁଆଟାକୁ ଥଣ୍ଡା ଛାଡୁନି। ହଁ ଆଲୋ, ତୁ ତ ସବୁଦିନ ଏତେ ଓଦାପଟା ହଉଛୁ, ଘରକୁ ଗୋଟେ ୱାସିଂ ମେସିନ ଆଣିଲେ ହୁଅନ୍ତାନି? ହଁ, ବାଗ ଦେଖଉଛି ଗୋଟେ।
ହଁ, ଆଣିଲେ ହୁଅନ୍ତା ଯେ। ହଉ, ତମେ ଟିକେ ଝିଅକୁ ଧରିଥାଅ, ମୁଁ କପଡ଼ା ତାକୁ ଶୁଖେଇ ଦଉଛି। ଏଇଠି ଶୁଣିଲ, ଘରକୁ ଗୋଟେ ୱାସିଂ ମେସିନ୍ ଆଣିଲେ ହୁଅନ୍ତାନି? ଏଇ ଶୀତରେ ଥଣ୍ଡା ପାଣିରେ କପଡ଼ା ଧୋଇ ଧୋଇକି ମତେ ଜମା ଥଣ୍ଡା ଛାଡୁନି, ଆଉ ମୋ ପାଇଁ ଛୁଆଟାକୁ ବି ଜମା ଥଣ୍ଡା ଛାଡୁନି।
କଣ ୱାସିଂ ମେସିନ୍ ଆଣିଲେ ହୁଅନ୍ତା ଯେ, ହେଲେ ତମେ ତ ବାପାଙ୍କ କଥା ଜାଣିଛ, ଯିଏ ଟଙ୍କା ପାଇଁ ଆମଠୁ ଅଲଗା ହେଇଯାଇଥିଲେ ସେ ପୁଣି କଣ ଏତେ ଟଙ୍କା ଦେବେ?
କଣ କହିଲ ତମେ? କଣ ବାପା ରାଜି ହେବେନି ବୋଲି ଏଇ ହାଡଭଙ୍ଗା ଶୀତରେ ମୁଁ କାମ କରି କରି ମରିବି?
ଓହୋ, ତମେ ଏମିତି ରାଗୁଛ କାହିଁକି କହିଲ? ୱାସିଂ ମେସିନ୍ ତ ବହୁତ ଗୁଡାଏ ଟଙ୍କା। ଏତେ ଟଙ୍କା ଶୁଣିଲେ ବାପା ଜମା ରାଜି ହେବେନି ବୋଲି ମୁଁ ସେଇ କଥା କହୁଥିଲି।
ସବୁବେଳେ ଖାଲି ତ ବାପା ରାଜି ହେବେନି, ବାପା ରାଜି ହେବେନି। ତମେ କଣ ରୋଜଗାର କରୁନ? ସ୍ତ୍ରୀର ଯଦି କିଛି କଥା ରଖିପାରିବନି, ତାହେଲେ ବାହା ହଉଥିଲ କାହିଁକି?
ସୋନା, ତମେ ଏମିତି କଣ ସବୁ କହିଯାଉଛ?
ଠିକ ତ କହିଛି ମୁଁ। ତମକୁ ବାହା ହେଇକି ମୋ ଜୀବନ ନଷ୍ଟ ହେଇଗଲା।
ଚୁପ୍ କର। ମୁଁ କିଛି କହୁନି ବୋଲି ତମେ ମତେ ଏତେ କଥା କହି ଚାଲିଛ। କଣ ଅଭାବ ରଖିଛି ମୁଁ ତମର? ମୁଁ କଣ ତମକୁ ଖାଇବାକୁ ପିନ୍ଧିବାକୁ ଦଉନି ନା ଭଲ ମନ୍ଦ ବୁଝୁନି?
ଖାଲି ଖାଇବାକୁ ଆଉ ପିନ୍ଧିବାକୁ ଦେଇଦେଲେ ମଣିଷର ସବୁ ଆବଶ୍ୟକତା ପୂରଣ ହେଇଯାଏନି, ହେଲା?
ସୋନା, ତମେ କହିବାର ସୀମା ଟପି ଯାଉଛ।
ଠିକ କହିଛି ମୁଁ। ତମ ବାପା ଯେମିତି, ତାଙ୍କ ପୁଅ ବି ସେମିତି। ସାମାନ୍ୟ ୱାସିଂ ମେସିନଟା ଆଣିପାରୁନ, ଯୋଉ ସବୁ ଟଙ୍କା ସଞ୍ଚିଛ ତାକୁ କଣ ସ୍ୱର୍ଗକୁ ନେଇକି ଯିବ?
ସୋନା!
ଆଲୋ ସୋନା, ଏଇ ସୁକୁଟାର ମୁଣ୍ଡ ଫୁଣ୍ଡ କାମ କରୁନି ନା କଣ ବା? ସାମାନ୍ୟ ମେସିନଟା ପାଇଁ ସ୍ତ୍ରୀ ଉପରକୁ ହାତ ଉଠେଇ ଦଉଛି। ଏ ଟୋକାର ତ ବାପା ଡର ଛାଡିନି, ସେ ଆଉ କଣ ତୋ କଥା ଶୁଣିବ କିଲୋ? ହୁଁ।
ମେସିନଟେ କିଣିକି ଆଣିବାକୁ କହିବା କଣ ମୋର ଭୁଲ? ମତେ କଷ୍ଟ ହଉଛି ବୋଲି ମୁଁ ତ କହିଲି ନା।
ହେଇଟି ସୋନା, ତୋ ଭଳିଆ ଝିଅ ଆଉ କୋଉଠି ବାହା ହେଇଥିଲେ ପୁରା ରାଣୀ ହେଇକି ରହିଥାନ୍ତା। ମୋ ଡାଙ୍ଗୁଆ ବାପାକୁ ଦେଖୁନୁ, ଆଜି ଯାଏ ମତେ କେବେ ଟାଣ କଥା ପଦେ ବି କହିନାହାନ୍ତି, ଆଉ ଇଏ ତ ଆଜି ତୋ ଉପରକୁ ହାତ ଉଠେଇଦେଲା ନାଇଁ କିଲୋ? ହଉ ଲୋ ମା, ତୋ ଝିଅକୁ ଏଥର ଧରେ, ମୁଁ ଯାଏ, ନହେଲେ କୁନ୍ତି ଖୁଡି ପୁଣି ଆସିକି କହିବେ ମୁଁ କୁଆଡେ ତମ ଘର ଭାଙ୍ଗି ଦଉଛି। ହୁଁ, ମୋର ତ କାମ ଧନ୍ଦା ସରୁନି, ଆଉ ପର ଘର ଯାଉଥିଲି ଭାଙ୍ଗିବାକୁ। ବୋପାଲ, ମୁଁ ଯାଏ ଏଠୁ।
ଓଇରେ ସୁକୁଟା, ଆଇଲୁ ଦିଟା ବରା, ଭାରି ଭୋକ ହେଲାଣି।
ଇଏ ହଇରେ ସୁକୁଟା, ଏ ତୁ ବୋହୂକୁ କଣ କହିଛୁ କିରେ? ଇଏ ସେ କଣ ରାଗିକି ଝିଅକୁ ନେଇ ତା ବାପ ଘରକୁ ବାହାରିଲାଣି। ତୁ ଜଲ୍ଦି ଦୋକାନ ବନ୍ଦ କରିକି ଆସିଲୁ। ମୁଁ ଯେତେ କହିଲେ ସେ ମୋ କଥା ଶୁଣୁନି।
ହଉ ହଉ, ତୁ ଯା, ମୁଁ ଦୋକାନ ବନ୍ଦ କରିକି ଯାଉଛି।
ମାଧିଆ, ଲାଗୁଛି କିଛି ଗୋଟେ ବଡ ମାମଲା ହେଇଛି। ଛୁଆକୁ ମାଗଣା ଖାଇବାକୁ ଦେଇ ଆମ ଭିତରେ ଝଗଡା କରିଥିଲା ନା? ଏବେ ଦେଖେ ତା ସଂସାରରେ କେମିତି ମୁଁ ନିଆଁ ଲଗଉଛି। ତୁ ଖାଲି ଦେଖେ ରେ ମାଧିଆ, ଦେଖେ।
ହଁ ହଁ, ଠିକ କଥା କହିଛ ଡମ୍ବୁରୁ ଭାଇ। ଆଉ ତମେ ନିଆଁ ଲଗେଇଲେ ମୁଁ ଘିଅ ଢାଳି ଦେବିନି? ଆଁ, ପୁରା ହୁତୁ ହୁତୁ ହେଇ ଜଳିବ। ଆଉ କହିଲା ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ଅ
ଏ ହେ ସୁକୁଟା, ତୁ ଜମା ଯାନି। ମରଦ ଟୋକାଟା ହେଇ ମାଇ ପିଲାଟା ପଛରେ ପଡିବୁ, ଲୋକେ ଶୁଣିଲେ କଣ କହିବେ କହିଲୁ?
ଆ କହିବେ ଆଉ କଣ ବା, ଆଉ ଅଧିକାଟା କଣ କହିବେ? ଆଁ? ଇରେ ମାଇ ଚିଆ ଗୋଖେଇ ସାହୁ, ମାଇପ ହାତରୁ କହୁଣି କାଉ, ଏଇଆ ତ କହିବେ ଆଉ କଣ। ଅ
କି ଡାଇଲଗ ମାଇଲୁ କିରେ? ସେ ଯାଉଥିଲା ପୁଣି ରହିଗଲା। ଆମେ ପଳେଇବା ଚାଲେ। ସୁକୁଟା ସନ୍ଧ୍ୟାରେ ଆସିଲେ ପଇସା ଦେବି, ତୁ ମୋଟେ ଟେନସନ ନେ ନା, ଆମେ ଅଛୁ। ହେଲା, ଆସେ ମା ଦିଆ ଆଇଲୁ, ଆ ଯିବା।
ହଁ ହଁ ଭାଇ, ଚାଲ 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 ଚାଲ। ଇଏ ଆଜିକାଲିକା ମାଇପି ମାନଙ୍କୁ ସମ୍ଭାଳିବା ଭାରି କଷ୍ଟ ହେଇଗଲାଣି ପରା। ହଁ, ଚାଲ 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 ଚାଲ।
ଏକ୍ସକ୍ୟୁଜ ମି ସାର୍, ମୁଁ କହିଲି ଆପଣ ସୁକାନ୍ତ ବାବୁ ତ?
ହଁ ଆଜ୍ଞା, ମୋ ନାଁ ସୁକାନ୍ତ। ହେଲେ ଆପଣ କିଏ ମୁଁ ଜାଣିପାରିଲିନି।
ଆଜ୍ଞା, ମୁଁ ହେଉଛି ସୋନା ମ୍ୟାଡ଼ାମଙ୍କ ଓକିଲ। ସେ ଆପଣଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି। ଆପଣ ଏ ପେପରରେ ସାଇନ୍ କରିଦିଅନ୍ତୁ।
କଣ? ଆପଣଙ୍କ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ଏସବୁ କଣ କହିଯାଉଛନ୍ତି? ସୋନା ପୁଣି ମତେ ଛାଡ଼ପତ୍ର ଦବ? ଏଇଟା ଅସମ୍ଭବ।
ଆଜ୍ଞା, ମୋର ଲେଟ୍ ହେଉଛି, ଆପଣ ଟିକେ ପେପରରେ ସାଇନ୍ କରିଦିଅନ୍ତୁ, ମୁଁ ପଳେଇବି।
ଶୁଣନ୍ତୁ, ଏତେ ବଡ଼ ନିଷ୍ପତ୍ତିଟା ମୁଁ ଏମିତି ହଠାତ୍ ନେଇପାରିବିନି। ମତେ ଟିକେ ସମୟ ଦିଅନ୍ତୁ।
ଆଜ୍ଞା ଠିକ୍ ଅଛି, ଆପଣ ଡିସାଇଡ୍ କରନ୍ତୁ, ମୁଁ ମଣ୍ଡେ ଦିନ ଆସି ପେପରଟା ନେଇଯିବି।
ସୁକୁଟା କାକା, ସୁନା କାକି ତମକୁ ଛାଡ଼ପତ୍ର କାହିଁକି ଦଉଛନ୍ତି?
ଆରେ ହଁ ନଟିଆ, ସେଦିନ ତାର ମୋର ବହୁତ ଝଗଡ଼ା ହେଇଥିଲା।
ଇରେ ବାଚ୍ଚା, କଥାଟା ତାହେଲେ ଏତେ ଆଗକୁ ବଢି ଯାଇଛି। ଆରେ ହେ, କିଛି ଗୋଟେ କରିବାକୁ ପଡିବ ଆଉ।
ହଁ ନେଉଳ, ତୁ ଠିକ କଥା କହିଛୁ। ଆମେ ଯେମିତି ଏମାନଙ୍କ ବାହାଘର କରେଇଥିଲେ, ଠିକ ସେମିତି ଏମାନଙ୍କୁ ମିଶେଇବାକୁ ପଡିବ।
କାକା, ତମେ ବ୍ୟସ୍ତ ହୁଅନି, ଆମେ ଏବେ ସୋନା କାକିଙ୍କ ପାଖକୁ ଯାଉଛୁ, ତାଙ୍କୁ ବୁଝେଇକି ଆଣିବୁ।
ପିଲାମାନେ, କଣ ହେଲା? ସୋନା କଣ କହିଲା? ସେ ମୋ ପାଖକୁ ଫେରି ଆସିବ ତ?
ଏଇଠି ସୁକୁଟା ମାମୁଁ, ମାଇଙ୍କର କି ରାଗ, ସେ ପରା ମୁହେଁ ମୁହେଁ ମନା କରିଦେଲେ। ତମେ ତାଙ୍କ ଉପରକୁ ହାତ ଉଠେଇବା କଥାଟା ସେ ଧରିକି ବସିଛନ୍ତି। ମତେ ଗୋଟେ କଥା କହିଲ, ତମେ କଣ ପାଇଁ ଏସବୁ କାମ କରୁଥିଲ? ଏବେ କଣ ଭଲ ଲାଗୁଛି? ହାଁ?
ତାହେଲେ ସେ କଣ ମୋ ପାଖକୁ ଆଉ କେବେ ଫେରିବନି?
ଇରେ ବାଚ୍ଚା, ଆସିବେନି କଣ ବା, ଘର କଥା ଆଉ। ସିଧା ଆଙ୍ଗୁଳିରେ ଯଦି ଘିଅ ନ ବାହାରେ ତାହେଲେ ଆଙ୍ଗୁଳିକୁ ତେଢା କରିବାକୁ ପଡିବ। ହଁ।
ମାନେ?
ମାନେ କିଛି ନୁହଁ ମୋ ମାମୁଁ, ତମେ ଖାଲି ଆମେ ଯାହା କହୁଛୁ ସେସବୁକୁ କରିଚାଲ। ଶୁଣ ଶୁଣ, କାଲି ସୋମବାର, ମାଇଁ ପ୍ରତି ସୋମବାର ମନ୍ଦିର ଯାଆନ୍ତି। କାଲି ମନ୍ଦିରରେ ତାଙ୍କ ସହ ଦେଖାହବ, ବୁଝିଲ?
ଆ ଭଲ ହେଲା ଆଉ। ଆରେ ଡାଙ୍ଗ, ଦେଖ ଦେଖ, ଆଜି ମନ୍ଦିରକୁ ଦି ଜଣ ମାଇଁ ଆସିଛନ୍ତି, ଦେଖ ଦେଖ।
ହଁ ରେ ନେଉଳ ଭାଇ, ଭଲ ହେଲା ଆଉ।
ସୁକୁଟା କାକା, ନୂଆ କାକିଙ୍କୁ ଟିକେ ମନ୍ଦିର ଚାରିପଟେ ବୁଲେଇ ଆଣ।
ଆରେ ନଟିଆ, ତମ କାକାଙ୍କ ସହିତ ଏ କାଳି କୋତରୀଟା କିଏ ବା?
ତମେ ଜାଣିନ କି? ଇଏ ବା ଆମ ସୁକୁଟା କାକାଙ୍କ ଭାବି ସ୍ତ୍ରୀ। କାକାଙ୍କର ପରା ବାହାଘର ଆଙ୍କର ସାଙ୍ଗରେ ହବ।
ଧନ, ତମେ ଟିକେ ମନ୍ଦିର ବେଢାରେ ବସିଥାଅ, ମୁଁ ଟିକେ ପୂଜାରୀ ନନାଙ୍କ ପାଖରୁ ପ୍ରସାଦ ନେଇକି ଆସୁଛି, ହେଲା?
ହଇଲୋ କାଳି ଭୁଷୁଣ୍ଡି ବୋଦସା ମୁହିଁ, ଢିମା ଆଖିଆଣି, ତୋର ଏତେ ସାହସ, ମୋ ସ୍ୱାମୀ ସହିତ ବୁଲୁଛୁ, ତାଙ୍କୁ ପୁଣି ବାହା ହବୁ ବୋଲି ବସିଛୁ। ଆଜି ବଞ୍ଚିଲେ ତ ତୁ ତାଙ୍କୁ ବାହା ହବୁ। ରହ, ତତେ ଦଉଛି ଏବେ ମୁଁ।
ଇଲୋ ମାଲୋ, ମଲିଗଲି ମୋ ତୁତି, ଆଲୋ ମଲିଗଲେ, ଆଲୋ ହେ ଥନା କାକି, ମୁଁ ତମ ସ୍ୱାମୀକି ବାହା ହେବିନି, ଜଲ୍ଦି ଥାଲି ଦିଅ ମତେ।
ଗେଣ୍ଡୁ, ତମେ ଝିଅ ବେଶ ଧରି କଣ ପାଇଁ ବୁଲୁଥିଲ?
ହଁ ସୋନା କାକି, ତମେ ଏତେ ରାଗିଥିଲ ଯେ କାହାରି କଥା ଶୁଣିନଥିଲ, ସେଇଥିପାଇଁ ଆମେ।
ସୋନା, ମତେ କ୍ଷମା କରିଦିଅ ସୋନା। ମୁଁ ସେଦିନ ରାଗରେ ତମ ଉପରକୁ ହାତ ଉଠେଇ ଦେଇଥିଲି। ମୋର ଏମିତି କରିବାର ନଥିଲା। ଏମିତି ଭୁଲ ଆଉ କେବେ ବି ହବନି। ମୁଁ ତମକୁ ଆଉ ଝିଅକୁ ଛାଡିକି ଜମାରୁ ରହିପାରିବିନି।
ରହିପାରିବନି? ତାହେଲେ ଏତେ ଦିନ କେମିତି ରହିଥିଲ? ଆଉ ଏସବୁ କଥା ତମର ମୋ ଉପରେ ହାତ ଉଠେଇବା ପୂର୍ବରୁ ଭାବିବାର ଥିଲା।
ସୋନା, ତମ ସାମ୍ନାକୁ ଯିବାକୁ ମୋର ସାହସ ଆଉ ହେଲାନି, ସେଇଥିପାଇଁ ପିଲାମାନଙ୍କୁ ପଠେଇଥିଲି। ମୋର ଭୁଲ ହେଇଯାଇଛି ସୋନା। ତମେ ମୋ ସହିତ ଏବେ ଘରକୁ ଚାଲ। ବାପା ବୋଉ ଦି ଜଣ ତମ ବାଟକୁ ଚାହିଁକି ବସିଛନ୍ତି।
ଏତେ କଥା ମୁଁ ଆଉ ଜମା ଶୁଣିପାରିବିନି। ତମକୁ ଡିଭୋର୍ସ ପେପର ପଠେଇ ଦେଇଛି, ଜଲ୍ଦି ସାଇନ୍ କରିକି ଓକିଲଙ୍କୁ ଦେଇଦବ। ଆଉ ବେଲଜ୍ୟାଙ୍କ ଭଳିଆ ଏ ପିଲାମାନଙ୍କ ସହିତ ମିଶିକି ଏମିତି ପିଲାଳିଆମି କରିବା ବନ୍ଦ କର। ମୋର ତମ ସହିତ ରହିବାକୁ ଆଉ 1% ବି ଇଚ୍ଛା ନାହିଁ।
ଠିକ ଅଛି, ତମେ ଯଦି ମତେ ଆଉ ଚାହୁଁନ, ମୁଁ ଆଉ କୋଉ ଝିଅ ସହିତ ବୁଲେ ତମକୁ କାହିଁକି ଫରକ ପଡୁଛି?
କାକା, ଚାହିଁଛ କଣ? ଯାଅ ଜଲ୍ଦି। କାକି ଏବେଠୁ ପଳେଇଲେ ଆଉ ତମକୁ ସୁଯୋଗ ମିଳିବନି, ବୁଝିଲ?
ସୋନା, ଆରେ ରୁହ, ମୋ କଥା ଟିକେ ଶୁଣ।
ଅଟୋ, ଅଟୋ, ଟିକେ ରହିଲ। ଜଲ୍ଦି ଚାଲ ଏଠୁ।
ସୋନା, ସୋନା, ରହିଯାଅ। ସୋନା, ମୋର ଭୁଲ ହେଇଯାଇଛି। ମୁଁ ତମ ଉପରେ ଆଉ କେବେ ବି ରାଗିବିନି। ତମେ ରାଗିକି ଏତେ ବଡ ନିଷ୍ପତ୍ତି ନିଅନି ସୋନା, ମୋର ଭୁଲ ହେଇଯାଇଛି। ସୋନା, ସୋନା, ରହିଯାଅ। ସୋନା, ସୋନା, ରହିଯାଅ।
ରୁହ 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 ଭାଇ, ଟିକେ ରହିଲ ରହିଲ। ହେ ଭଗବାନ, ମୋ ସ୍ୱାମୀଙ୍କର ଇଏ କଣ ହେଇଗଲା?
ସୋନା, ମତେ ଛାଡ଼ିକି ଯାଅନି ସୋନା।
ହଁ ରେ ମା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଝଗଡା ନାଗେ, ତା ବୋଲି କଣ ଡିଭୋର୍ସ ନେଇଯିବ? ହେଇଟି ତୋ ବାପାଙ୍କର ମୋର ତ ଚୁଟି ଭିଡା ଭିଡି ହେଇ କେତେ ମାଡଗୋଳ ହଉ, ହେଲେ ସେ କେବେ କଣ ମତେ ଛାଡିଛନ୍ତି ନା ମୁଁ ତାଙ୍କୁ ଛାଡିଛି? ଏଇଠି ଆରେ ସତ କି ନାଇଁ କହୁନ?
ହଁ, ମୁଁ ତାକୁ ଛାଡ଼ିଦେଲେ ହୋଟେଲରୁ କିଣି ଖାଇବାକୁ ପଡିଥାନ୍ତା, ମୋ ପାଖରେ ପଇସା ସରିଯାଇ ନଥାନ୍ତା।
ମୋର ଭୁଲ ହେଇଯାଇଛି ସୋନା, ଏଇଥରକ ମତେ କ୍ଷମା କରିଦିଅ।
ନାଇଁ, ତମର କିଛି ଭୁଲ ନାହିଁ। ମୁଁ ଅଲକ୍ଷଣୀ ପରଲୋକଙ୍କ କଥାରେ ପଡ଼ି ତମଠାରୁ ଦୂରେଇ ଯାଇଥିଲି। ମୋ ମିଛ ଅହଙ୍କାର ପାଇଁ ଆଜି ସବୁଦିନ ପାଇଁ ମୁଁ ତମକୁ ହରେଇ ଦେଇଥାନ୍ତି। ମତେ କ୍ଷମା କରିଦିଅ, ଆଉ କେବେ ତମକୁ ମୁଁ ଛାଡ଼ିକି ଯିବିନି।
କାକା, ଏଇ ଖୁସିରେ କାଲି ତାହେଲେ ଆମକୁ ପୁଣି ଥରେ ଫ୍ରିରେ ଜଳଖିଆ ଦେବ।
ନାଇଁ ମ, ଜଳଖିଆ ତ ସବୁବେଳେ ଖାଉଛେ, ଛେନା ପୋଡଟା କେବେଠୁ ଖାଇନେ, ଆଉ ଟିକେ ଦେଲେ ଭଲ ହୁଅନ୍ତା ଆଉ।
ଆରେ ହେ, ସିଏ ତ ଏକାଠି ହେଲେ, ତମେ କାହିଁକି ମୋ ଦୋକାନରୁ ମାଗଣା ଖାଇବ ବା?
ଏ ବୁଢାଟା କେବେ ବଦଳିବନି। ସେ ଖାଇବେ, ଅଳ୍ପ ତ ଖାଇବେ। ଛୁଆ ଗୁଡାକ କେତେ ଲାଗିଥିଲେ ୟାଙ୍କୁ ମିଶେଇବା ପାଇଁ, ଖାଇବେନି? ହଁ ଖାଇବେ।
ହଉ ପିଲେ ହଉ, କାଲି ସବୁ ମିଳିବ। ତମରି ମାନଙ୍କ ପାଇଁ ତ ମୁଁ ମୋ ସୋନାକୁ ଫେରି ପାଇଛି।
ଆମେ ସବୁ ଛେନାପୋଡ଼ ଖାଇବୁ ରେ, ଆମେ ମିଠା ଜିଲିପି ସବୁ ଖାଇବୁ।